ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ସଣ୍ଡେ ଫୁଲ୍ ମସ୍ତି ଡେ, ସଂକ୍ରାନ୍ତି ଏ। ଫୁଲ୍ ମସ୍ତି ହେଇଥିତା କି କାଁ ହେଇଥିତା। ପୁନ୍ ପୁନ୍ ସକାଳେ ସକାଳେ ତାଙ୍କ ଟିଚର ମାନଙ୍କର ଆଜି ଅଛି, ତାଙ୍କର ଗ୍ରୁପ, ଟିଚର ଗ୍ରୁପ ତାଙ୍କ ସ୍କୁଲର ଯାଇଛନ୍ ସେମାନେ ମନ୍ଦିର କହୁନ୍ ତ ପିକନିକ୍, ମନ୍ଦିର ଦୁଇଟା ମନ୍ଦିର ଯାଇଛନ୍ ସେମାନେ। ବାହାରିକିରି ଗଲେନ ସେମାନେ। ଆଉ ପୁପୁ ଥିଲେ ଭେଲ କିଛି ପ୍ଲାନ୍ କରି ହେଇଥିତା କି କାଣା, ନହେଲେ ଘରେ ତ ଏତେ କାମ ପଡ଼ିଛି ଯେ ନି କହୁନ, କାମ କର୍ମି ବୋଇଲେ ନାଇଁ ସରବା। ମୂଷା ବହୁତ ହେଇଥିଲା, ମୂଷା ମରା ଦେଇଥିଲା, କେନେ କେନେ ମରି ଯାଇଛନ୍ ତଲେ ମୂଷା ମାନେ, ବୋଲେ ଜଣା ନାଇଁ ପଡ଼ବା। ବହୁତ ସ୍ମେଲ୍ ହଉଛେ। ଏଟା ଶେଖର ସଫା କରବି ବୋଲୁଥିଲା, ଏଟା ତଲେ ଅଛେ। ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ଫେର୍ ନୂଆ ବ୍ଲଗ୍ କର୍ମା। କାଲି ଆଉ ରାତିରେ ଅଧା ବ୍ଲଗ୍ କଲି, ଆଉ କିଛି ମତେ ଭଲ୍ ନାଇଁ ଲାଗଲା, ମୁଇଁ ଆଉ କିଛି ନାଇଁ କରି। ଉପାସ ଦିନ ଟିକେ ଥକା ନାଇଁ ଲାଗ୍ସି କାଁ, ହେନ୍ତା ଲାଗୁଥିଲା। ଆଉ ତାଙ୍କ ସାଙ୍ଗେ ବସିକିନା ସିରିଜ୍ ଦେଖୁଥିଲି ବୋଲେ ଆଉ ବିଲକୁଲ ବୋଲେ ଆଉ ନାଇଁ କରିନ, କିଛି ନାଇଁ କରି। କାଲି ବ୍ଲଗ୍ ତ ଯିବା, ଆଜିଟା ଏଟା ନୂଆ ମୁଡ଼ଟା ଧରି ଦେଇଛେ। ଉପାସ ଲାଗି ମୁଡ଼ଟା ଧରସି ନାଇଁ, ଥଣ୍ଡା ମୋର୍ ଇଟା ସବୁ ପେନ୍ ହେସି ଇଟା ମାନେ ତ ଇଏ ଲାଗି ଅଣ୍ଟା ବଥା ଟିକେ କର। କାଲି ଗରମ ପାନି ସେକ ଦେଲି, ଟିକେ ନୂଆ ପଇସା କମିଛେ, ନହେଲେ ବଥଉଛେ ଯେ କମ୍ ଲଇଁ ଲୁଆଁ ହଉଛେ ଟିକେ ଆଜି। କାଲି ଯେନ୍ତା ବିଲକୁଲ ନାଇଁ ହଉଥିଲା। ମୁଇଁ ବାଲ୍ ନିହା କଣେନ, ଦେଖୁଛନ୍ କି ନି, ଝୁପରୁ ମୁଡ଼ି ହେଇକରି, ଝୁପରୁ ତ ନାଇଁ, ବାଲ୍କେ ବାନ୍ଧି ଦେଇଛେ ଏନ୍ତା। ମତେ ମଝି ସନ୍ଧ୍ୟା ମାନୁଛେ କି ନି କହିବେ ଆପଣମାନେ। ଆଉ ଏଇଟା ମୁଇଁ ବାବୁ ରୁମ୍ରେ ଅଛେଁ, ସିଆଡ଼େ ରଡ଼ାକେଲା ଚାଲିଛେ, ଇଲେକ୍ଟ୍ରିକ୍ କାମ କାଣା କାଣା ଲୁଜ୍ ଅଛେ ଯେ କରଉଥିଲା। ଆଉ ଇଏ ଯାଇଛନ୍ ଇଚ୍ଛାଟା ନେବା ଦଉଛି ପୂଜା କରି। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। କାଣା କାଣା ରନ୍ଧା ହଉଛେ ଚାଲୁନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଣା କାଣା ରନ୍ଧା ହଉଛେ, କାଣା କାଣା ନାଇଁ ଯେ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଜି ସଂକ୍ରାନ୍ତି ଏ, ବହୁତ ଲୋକ ଉପାସ ବି କରସନ୍, କିନ୍ତୁ ଆମେ ଉପାସ ନାଇଁ କରୁ ସଂକ୍ରାନ୍ତିର। ଏନ୍ତା ଯଦି ଏନ୍ତା ମକର ସଂକ୍ରାନ୍ତି ପଡ଼ଲା, ଏନ୍ତା କାଣା ଗୋଟେ ପଡ଼ଲେ ବୋଲେ କରସୁଁ। ଏଇଟା ତ କୁମ୍ଭ ସଂକ୍ରାନ୍ତି ଏ, କରବାର୍ କଥା। ଲେକିନ୍ କାଁ ହେସି କି ଏଇଟା ଆଜି ସିନା ରବିବାର ପଡ଼ିଛେ, ଅଲଗା ଦିନ ମାନଙ୍କୁ ଇଆଡ଼େ ସିଆଡ଼େ ହେଲେ କରି ନାଇଁ ହୁଏ। ନାଇଁ କରବାର୍ କରସନ୍, ବହୁତ ଲୋକ କରସନ୍ ବି, ଅରୁଆ ଖାଇକିରି କରସନ୍, ଲେକିନ୍ ନାଇଁ କରବାର୍ ତ ନାଇଁ କରବାର୍। ଆଉ ସତ୍ କଥାଟା ମୁଇଁ କହିଦଉଛେ, ମା ଥିଲା ବେଲେ କେତେଟା କରା ବି ହଉଥିଲା, ହେନ୍ତା ନାଇଁ କି ନାଇଁ କରା ହଉଥେ ବୋଲି, କରା ହଉଥିଲା। ମା ଅରୁଆ ଖାଉଥିଲେ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ମୁଇଁ ବି ଖାଏ। କିନ୍ତୁ ଏବେ ମୋର୍ ଲାଗି ଆଉ କେତେ ଫେର୍ ଇଏ କରବି ବୋଲି, ଏବେ କାଲି ଉପାସଟା ଥିଲା ବୋଲେ ହେଥିର୍ ଲାଗି ବୋଲି ମୁଇଁ ନାଇଁ କରବାର୍ କିଛି ଆଉ। ଚାଲୁନ୍ କାଣା କାଣା ରନ୍ଧା ହେବା ଦେଖାମି। ଆମିଲ୍ ଟିକେ କର ବୋଲଛେ ଆଜି, ଆମିଲ ଟିକେ ହେବା। ଆଉ କାଣା ରନ୍ଧା ହେବା ପରିବା, ସିମ୍ବ ବେସର ଦେଇକିନା କର୍ମା, ହେଟା ବି ଦେଖେଇଥିଲି ମୁଇଁ ସନ୍ତଲା ଯେ ଆଜିଟା ଟିକେ ଅଲଗା ଟାଇପ୍ର ହେବା। ଚାଲୁନ୍ ହେଟା ବି ମୁଇଁ କରିକି ଆପଣଙ୍କୁ ଦେଖଉଛେଁ। ମଞ୍ଜି ବାଲା ନୁହେଁ, ଟିକେ ମଞ୍ଜି ଗୋଟେ ଗୋଟେ ଅଛି ଆଉ ଚୋପା ବାଲା ସିମ୍ବ ଏ। ଆଉ ମୁଇଁ ରନ୍ଧାଘରକେ ନିହା ଯାଏ, ଆଉ ରନ୍ଧାଘରକେ ଯାଉଛେଁ। ଆଉ ଫେର୍ ସାଥୀ ଏଟା କହୁଥିଲା ପଛା କଥା ଆମା ବୁଲି ଯାତା କିନି, ଫୁନ୍ ଫୁନ୍ ମରଲା ମନ୍ଦିର ଗଲା ତ ବୋଲେ ମନ୍ଦିର ମୁଇଁ ଚଢ଼ି ପାରବି କି ନି କିଏ ଜାନି, ଲେକିନ୍ ବୋଲେ ଇଚ୍ଛା ଅଛେ ଯିବାର୍ ଗାଏ ଚଣ୍ଡୀ ମନ୍ଦିର ବ୍ରଜନଗରର ନିହା ଯାଉଁ ଆମେ କେବେ। ମୋର୍ ମାସୁ ଶାଶୁ ଘର ବି ଅଛେ, ଲେକିନ୍ ଆମେ ଯାଇ ନିହା ପାରୁ, କାଁ କର୍ମା କହୁନ୍, ଯିବାର୍ କଥା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍ କଢ଼େଇ ବସେଇଦେମା, କଢ଼େଇରେ ପାଣି ଦେଇଦେମା, ଲୁଣ ଦେଇଦେମା। ଏଥିରେ ହଳଦୀ ନାଇଁ ପକାବାର୍, ଦେଖୁଥାଉନ୍ ଖାଲି ଲୁଣ ପକା ହେଲା। ଆଉ ସିମ୍ବ, ବାଇଗଣ, ଆଳୁକେ ସିଝେଇଦେମା। ଦେଖୁନ୍ ଭଲସେ ଧୋଇଦେମା। ଏଇଟା ମୁଇଁ ଦୁଇଥର ଧୋଇକିନା ଆଉ ଘାଏ ଧୋଉଛେଁ। ଏଇଟା ସିମ୍ବ, ବାଇଗଣ, ଆଳୁକେ ସବୁକେ ମିଶେଇକିନା ସିଝେଇଦେମା। ଆଉ ଏଇଟା ରାଇ କରାହେବା ବେସର ବଟା ଦେଇକିନା, କେନ୍ତା ବିନା ଟମାଟୋରେ ଆଉ ବିନା ହଳଦୀରେ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଥରେ ଏନ୍ତା ଟ୍ରାଏଲ୍ କରୁନ୍, ଭଲ୍ ଲାଗ୍ବା। ଆଉ ଦେହ ପକ୍ଷେ ବି ଭଲ୍ ଏ, ବୋଲେ କମ୍ ତେଲ୍ ମସଲା ଥି ଏନ୍ତାଟା ଖାଇବେ ବୋଲେ ବି ଭଲ୍ ଏ। ରୁଟି ସାଙ୍ଗେ ବି ଖାଇପାରବେ ଆଉ ଭାତ ସାଙ୍ଗେ ବି ଖାଇପାରବେ। ଆଉ ଛୋଟ ଆଳୁ କଟା ହେଇଥିଲା ସାଇଡ଼୍ ଆଡ଼େ, ଆପଣମାନେ ଦେଖବାର୍ ଲାଗି ପାଉଥିବେ ଛୋଟ ଆଳୁ ଭଜା। ମୁଇଁ ତ ବହୁତ ରେସିପି ଦେଖାଲିନ, ହେତେ ରେସିପି ମୁଇଁ ଆଉ ନାଇଁ ଦେଖେଇନ ଆପଣଙ୍କୁ। ସୋଜ୍ ଭଜା ହେଲା, ସୋଜ୍ ଯେନ୍ତା ଲୁଣ ହଳଦୀ ଦେଇକି ସିଝା ହେଇକିନା ଭଜା ହେସି। ଦେଖୁନ୍ ଏଇଟା ସିଝିଗଲାନ ସିମ୍ବ। ସିମ୍ବ ସିଝିଲା ପରେ ତେଲ ଦେଇଦେମା, ଆଉ ଗୋଟେ କଢ଼େଇ ବସାମା, ଆଉ ଗୋଟେ କଢ଼େଇ ବସାମା ସେଥିରେ। ଆଉ ସେଥିରେ ମୁଇଁ ଆପଣମାନେ ପିଆଜ ରସୁଣ ଖାଉଛନ୍ ବେଲେ ପିଆଜ ରସୁଣ ବି ପକେଇ ପାରବେ। ଆଉ ଯେନ୍ ମାନେ ପିଆଜ ଯଦି ପସନ୍ଦ ନାଇଁ କରବା, ନାଇଁ ଦେଲେ ବି ଚଲବା, ଆଉ ପିଆଜ ଦେଲେ ବି ଚଲବା। ନିଜ ଟେଷ୍ଟ ଅନୁସାରେ ସବୁ ହେବା, ନିଜେ ଯେନ୍ତା ଖାଇବେ ହେନ୍ତା କରବେ। ଆଉ ଫୁଟଣ ଦେଇଦେବେ, ଜିରା ସୋରିଷ ଟିକେ ଦେଇଦେବେ ସେଥିରେ। ଆଉ ଇଆଡ଼େ ଦେଖୁନ୍, ଏଇଟା ସିମ୍ବ ସିଝେଇକି ରଖା ହେଇଛେ। ଆଉ ଆମେ ତ ପ୍ରାୟ ପିଆଜ ନାଇଁ ଦଉଁ, ପିଆଜ ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ଏଇଟା ଆମେ ଆଳୁ ଭଜାର ଦେଖଉଛେଁ।
ସିଆଡ଼େ ଆଳୁ ବି ଥିଲା, ସବୁଆଡ଼େ ରନ୍ଧା ହେସି ନା, ଏକା ସାଙ୍ଗେ କ୍ୟାମେରା ଲାଗିଥିସି, ହେଥିଲାଗି ଟିକେ ଟିକେ ସୁଟିଂ ହେଇଯାଏସି। ଏଇଟା ଜିରା ସୋରିଷ ଦେଲା ପରେ ଶୁଖା ମିର୍ଚା ସେଥିରେ ଦେଇଦେମା। ଆଉ ଏଥିରେ ମୁଇଁ ନା ରସୁଣ ଆଉ କଞ୍ଚା ମିର୍ଚା, ଧନିଆ ପତ୍ର ପେଷ୍ଟ ବଟା ହେଇଥିଲା, ଆଉ ହେ ପେଷ୍ଟକେ ଏଥିରେ ୟୁଜ୍ କରିଛେ ମୁଇଁ ଆଳୁରେ, ଅଲଗା କିଛି ୟୁଜ୍ ନାଇଁ କରି। ରସୁଣ, କଞ୍ଚା ମିର୍ଚା, ଶୁଖା ନାଇଁ, ଶୁଣୁନ୍ ଆପଣମାନେ, କଞ୍ଚା ମିର୍ଚା ଆଉ ଧନିଆ ପତ୍ରକେ ପେଷ୍ଟ କରିଦେବେ ଆଉ ଦେବେ ଏଥିରେ। ଆଉ ଏଇଟାକେ ଆମେ ଫୁଟଣ ଫୁଟିଗଲାନ, ଆଉ ତାର୍ପରେ ସେଥିରେ ଯେନ୍ ଆଳୁ ଆମେ ସିଝେଇକିରି ଆଗରୁ ରଖିଛୁ, ହେଇଥି ହଳଦୀ, ଲଙ୍କାଗୁଣ୍ଡ ଯେନ୍ତା ଦେବାର୍ କଥା ଦେଇଦେବେ। ଆଳୁକେ ତ ଛାଣିକି ରଖିଥିବେ, ଆଳୁକେ ସେଥିରେ ଦେଇଦେବେ। ଲୁଣ ହଳଦୀ ଦେଇକି ତ ସିଝେଇଥିଲା, ଦେଇଦେମା। ଆଉ ତାକେ ଭଲସେ ଭାଜ୍ମା, ଟିକେ ଭାଜି ହେବା ଯେନ୍ତା। ଆଉ ଯେଉଁ ପାଣି ତ ପଳେଇ ଆସେ ନା, ହାଲକା ଲୁଣ ଲାଗଲେ, ଟିକେ ବାଗି ଲୁଣ ଲାଗ୍ବା। ଆଉ ଯେନ୍ତା ଦରକାର ହେତ୍କି ଟିକେ ଲୁଣ ଲଗାବେ, ବେଶୀ ନାଇଁ। ଆଉ ସେଥିରେ ସେ ପେଷ୍ଟ ଦେବେ। ଦେଖୁନ୍, ଏଇଟା ହେଲା ରସୁଣ, କଞ୍ଚା ମିର୍ଚା ଆଉ ଧନିଆ ପତ୍ର ପେଷ୍ଟଟା। ଆଉ ଟିକେ ହାଲକା ଅଦା ପକାଲେ ବି ଚଲ୍ବା, ଆଉ ନାଇଁ ପକାଲେ ବି ଚଲ୍ବା, ଅଦା ଟିକେ ହାଲକା ଦିଆହେବା। ତାର୍ପରେ ଭଲସେ ତାକେ ଘାଣ୍ଟମା ଆଉ ମିଶାମା ଆଳୁକେ। ଆଳୁକେ ଭଲସେ ମିଶେଇଦେମା ଆଉ ଘାଣ୍ଟିକିରି ଭଜାକେ ଭାଜ୍ମା। ତାରପରେ ଚାଲୁନ୍ କଢ଼େଇ ବସାମା, ସିମ୍ବକେ ବସାମା। ସିମ୍ବ ରାଇ ଯେନ୍ଟା ମୁଇଁ କହୁଛେଁ, ସିମ୍ବ ବାଇଗଣ ଆଳୁର। ଆଉ ଏଥିରେ ଚାହିଁଲେ ଆପଣମାନେ ବଡ଼ି ବି ପକେଇ ପାରବେ। ଆଉ ହେତ୍କି, ଆଉ ବେଶୀ କିଛି ଦେଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ ସୋରିଷ ଜିରା ଟିକେ ଦେଇଦେଲିନ, ଫୁଟିଗଲାନ। ଆଉ କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କାଟିକିରି ଦେଇ ଦଉଛେଁ, କାଁ ଯେ ଏଇଟା ବିନା ହଳଦୀରେ ହଉଛେ, ଆଉ ଲାଲ ମିର୍ଚା ଦେଲେ କଲର୍ ଟିକେ ପଳେଇ ଆଇବା, ହେଥିର୍ଲାଗି ହ୍ୱାଇଟ୍ ଯେନ୍ତା ଦିଶ୍ବା କି ନି ହେନ୍ତା ହିଁ ହେବା। ଏଥିରେ କ୍ଷୀର ପଡ଼୍ସି ରାଇଥି। ଆଉ ଏଇଟା ଦେଖୁନ୍, କଞ୍ଚା ମିର୍ଚା ମୁଇଁ ଦେଇଦେଲି, କଞ୍ଚା ମିର୍ଚା ଫୁଟିଗଲାନ। ଚାହିଁଲେ ଏଥିରେ ପିଆଜ ଆଉ ରସୁଣକେ ବି ଆପଣମାନେ ଦେଇକିନା ଭାଜି ପାରବେ, କିନ୍ତୁ ସମସ୍ତେ ଆମର ଘରେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ପିଆଜ ନାଇଁ ଦିଆହେଇ। ଅଧା ଲୋକ୍ ପସନ୍ଦ କରସନ୍, ଅଧା ଲୋକ୍ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମିର୍ଚା ପୁରା ଭାଜି ହେଇଗଲାନ, ପୁରା ଲାଲ୍ କରି ଭାଜି ହେଇଯିବା। ଲାଲ୍, ସରି, ଲାଲ୍ କହୁଛେଁ, ସେ ଶାଗୁଆଟା ମିର୍ଚାଟା ଟିକେ ଭାଜି ହେଇଯିବା। ତାପରେ ସିମ୍ବ ଯେନ୍ ସିଝେଇକି ରଖିଥିଲା କିନି, ହେଇଟାକେ ପକେଇଦେମା। ବହୁତ ଇଜି ଏ, ବହୁତ ଇଜି ଏ, ଆଉ ବଢ଼ିଆ ଟେଷ୍ଟ ବି ଲାଗ୍ବା। ଆକ୍ଚୁଆଲି ଭଲ୍ ଲାଗୁଥିଲା ହେଦିନ। ଟିକେ ଯେତେ ବିଲବିଲା ହେବା କିନି, ସେତ୍କି ଭଲ୍ ଲାଗ୍ସି। ଟିକେ ସିଝା ତ ହେଇଥିଲା, ଦେଖୁନ୍ ପୁରା କମିଗଲା, କେତେ କମିଗଲା ଦେଖୁନ୍। ଟିକେ ବିଲବିଲା ହେଇଗଲାକେ ସେଥିରେ ବେସର ବାଟିକି ରଖିଥିବେ, ବେସରରେ ବାଟିବେ ରସୁଣ। ଏଇଟା ହ୍ୱାଇଟ୍ ସୋରିଷ ବଟା ହେଇଛେ, ଧୂପ ସୋରିଷ ଯେନ୍ ନାଇଁ କହେସନ୍, ହେଟା ଏ। ଆମର୍ ସବୁ ନର୍ମାଲ୍ ସୋରିଷ ନୁହେଁ, ଧୂପ ସୋରିଷ, କଞ୍ଚା ମିର୍ଚା, ରସୁଣ ଆଉ ଅଦା ପେଷ୍ଟ ଦିଆହେଇଛେ, ବସ୍ ଏତ୍କି। ଆଉ ଦେଇଦେଲା ପରେ ତାପରେ ସେଥିରେ କ୍ଷୀର ଲଗେଇଦେବେ। କ୍ଷୀର ଲଗେଇକିନା ସେଟାକେ ବନ୍ଦ କରିଦେମା। ବେସର ଲଗାଲା ପରେ କ୍ଷୀର ଲଗେଇକିନା ଘାଣ୍ଟି ଦେମା ଆଉ ବନ୍ଦ କରିଦେମା। କେତେଟା ଜିନିଷ୍ ଏନ୍ତା ସୁଟିଂ କଲା ବେଲେ ମିସ୍ ହେଇଯାଏସି, ହେଥିର୍ଲାଗି ସରି, ଆଗରୁ ମୁଇଁ ସରି କହିଦଉଛେଁ। ଆଉ ଯେନ୍ତା ବତାଲି ହେନ୍ତା ହିଁ କରବେ, ଅଲଗା ହିସାବରେ ନାଇଁ କରବେ। ଏଥିରେ କ୍ଷୀର ଦେଇକିନା, କ୍ଷୀର ଟିକେ ଦେଇକିନା ବନ୍ଦ କରିଦେବେ। କ୍ଷୀରର ଏ ଯେନ୍ ଅଛି ସୁଟିଂ କରିଥିଲି, ଇଆଡ଼େ ସିଆଡ଼େ ହେଇଯାଇଛେ, ହେଥିର୍ଲାଗି ଆଉ ମୁଇଁ ନାଇଁ ଦେଇନ। ଆଉ କ୍ଷୀର ଲଗେଇକିରି ଆପଣମାନେ ସିମ୍ବକେ ବନ୍ଦ କରିଦେବେ। ତାରପରେ ଆଲୁ ଟିକେ ବସେଇଦେମା। ଆଲୁ ଆଉ ଟିକେ ଭାଜି ହେବାର୍ ଥିଲା, ଆଲୁ ଟିକେ ବସେଇ ଦେଇଛେଁ। ସବୁ ଗୁଟେକେ ପୁରା ପ୍ରପରଲି ରେସିପି ଦେଖାମି ବୋଲେ ହେସି, ଆଉ ଏକା ସାଙ୍ଗେ ସବୁଆଡ଼େ ରାନ୍ଧୁଥିବ ବୋଲେ ଯେନ୍ତା ହେଲେ ବି ଗୁନ୍ଦଲେ ହେଇଯାଏସି। ଆଉ ସେ ଦେଖେ ହେତ୍କି ତ ଦେଖେଇଦେଲି, ଆପଣମାନେ ଜାଣି ପକେଇଥିବେ, ଖାଲି ଗୁରସ୍ ପକାବାରଟା ମିସ୍ ରହିଲା, ଆଉ ବାକିଟା ସବୁ ହେଇଗଲା। ଦେଖୁନ୍, ଆମର ଆଳୁ ଭଜା, ସିମ୍ବ ରାଇ ଦୁଇଟା ରେଡ଼ି ହେଇଗଲା। ଏନ୍ତା ବି ଆପଣମାନେ କରୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ରନ୍ଧାବଢ଼ା ସରିଲା, ଖାନା ପିନା ସରିଲା, ଭିଡ଼ିଓ ନାଇଁ ବନେଇନ। ପୁନପୁନ ଯାଇଥିଲା, ଆଇଲାନ, ଏନ୍ତା ଚନା ମାନେ ଆନିଛେ, ଏଟା ପ୍ୟାକେଟ୍ ମାନେ ଏନ୍ତାଟା। ଏଇ ଚନା ବି ଆନିଛେ, ଆଉ ଗୋଟେ ଏଟା ଲାଲ ଚନା, ଏଟା ନୁନ୍ ମିର୍ଚା ରାଗ ହେଇକି ଥିସି। ଆଉ ରାତିରେ ଏବେ କାଣା କରାହେବା, କିଛି କଟାକଟି ନିଆ ହୁଏ। ରାତି କାଣା କର୍ମା ରେ? ଦେଖୁନ୍, ଆଇଲାନ ପୁନପୁନ, ଦେଖାଉଛେ ଆପଣଙ୍କୁ। ଦେଖୁନ୍, ଏ ହାଇ କରେ ରେ। ଦୁଇ ଜଣ ବିଜି କାହିଁ ଥିଲେ ପୁଅ?
ବ୍ରଜରାଜନଗର।
ବ୍ରଜରାଜନଗର।
ଚଣ୍ଡୀ ମନ୍ଦିର।
ଚଣ୍ଡୀ ତାର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ ଆପଣମାନେ। ସୁଟିଂ କରିଥିବୁ କେଁ? ତାର ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ ସେଟା କେନ୍ତା କାଣା। କେବେ ଆମର୍ ଭାଗ୍ୟ ହେବା, ଯେତେବେଲେ ଭାଗ୍ୟ ହେବା ଯିମା ଆମେ ବି। ଭାଗ୍ୟ ନାଇଁ ହେଲେ ତ କାହିଁ କେନ୍ସି ଜାଗାକେ ଯାଇ ନାଇଁ ହୁଏ, ଆସି ନାଇଁ ହୁଏ। ଆଉ ଏବେ ରୁଟି କର୍ବା, ଆଉ କାଣା ସବଜି କର୍ମା କେଜାନି। ମା ଗୁଡ଼ ବି ପଠେଇଥିଲା, ଗୁଡ଼ ବି ଭରା ନିଆ ହୁଏ, ଡବା ଗୋଟେ ଦରକାର। ମୁଇଁ ଶୋଇ ପଡ଼ିଥିଲି, ଇ ବି ଶୋଇଛନ୍, ନହେଲେ ମୁଇଁ ବି ତାଙ୍କ ସାଙ୍ଗେ ଶୋଇ ପଡ଼ିଥିଲି ପୁରା ନିଦେ। ମୋର୍ ଭାଇ ଫୋନ୍ କଲା, ମାକେ ଆଜି ଚେକଅପ୍ ଲାଗି ଥିଲା ନା ବୋଲାକି, ହେଥିଲାଗି ପଲାଲା ମା। ଆଉ ହେଇ କଥା ମା କହେଲା, ତାର୍ ଯେନ୍ଟାକି ବରଗଡ଼ରେ ଦେଖା ହେଇଥିଲା, ଆଉ ଫେର୍ ଭୁବନେଶ୍ୱର ଆଣ ବୋଲି କୁହା ହେଇଛେ। ଦେଖମା ଫେର୍ ହେ ବିଷୟରେ ଅଲଗା ପଛେ ଆମେ କଥା ହେବି ଆପଣଙ୍କ ସାଙ୍ଗେ। ହେଇ କଥା ହେବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍ ଆଉ ଭଲ୍ ବି ନାଇଁ ଲାଗ୍ବାର୍।
ବୋଲେ ଭଲ୍ ନାଇଁ ଲାଗବାର୍ ବୋଲେ ଇଚ୍ଛା ନାଇଁ ଲାଗବାର୍, ଉଲ୍ଟିଆ ମୁଇଁ କହିଦଉଛେଁ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍ ହେବା, ବେଶୀ ଲମ୍ବା ବ୍ଲଗ୍ ନାଇଁ କରୁଁ। ଆଜି ରନ୍ଧାବଢ଼ା ଉପରେ ସ୍ପେଶାଲ୍ ଅଛେ, ଦେଖାବି ଯେନ୍ଟା ଘରେ ରନ୍ଧା ହେଲା ସୋଚ୍ ନର୍ମାଲି ରନ୍ଧା ହେନ୍ତା ହିଁ ମୁଇଁ ଦେଖେଇଛେଁ, ଆଉ କିଛି ଖାସ୍ ନାଇଁ ଦେଖେଇ। ଆଉ ଦେଖମା ପଛେ। ଆଉ ଗୋଟେ ଆଇଟମ୍ଟେ ପଛେ କରାହେଲା, ସୁଟିଂ ନାଇଁ କରି, ହେଟା ହେବା ବୋଲେ କାଲ୍କେ କଲେ ଦେଖାମି ନା ସତୀ, ହେଟା କର୍ମା କାଲ୍କେ ଟିକେ ନା, କାଲ୍କେ କଲେ ମୁଇଁ ଦେଖାବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଏଇନା ରଖୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିବ। ବାଏ ବାଏ କହିଦିଅ ରେ।
ବାଏ।
ସ୍ୱାତି, ସ୍ୱାତି ଅଛେ ବିଜି।
ନାଇଁ, ସ୍ୱାତି।